ବର୍ତ୍ତମାନ ଦେଖିବେ ଯେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ କଂଗ୍ରେସ ଭବନରେ କାଳିମାଡ଼ ହୋଇଥିଲା, ଦୁଇ ଜଣ ଯୁବକ ଅତର୍କିତ ଭାବେ ପଶି କଂଗ୍ରେସର ଯିଏ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କ ଉପରକୁ କାଳିମାଡ଼ କରିଥିଲେ। ତାଙ୍କ ଚାମ୍ବରରେ ସ୍ୱତନ୍ତ୍ର ପଶିଥିଲେ ଏବଂ ସିଧାସଳଖ କାଳିମାଡ଼ କରିଥିଲେ। ଏବଂ ଯେତେବେଳେ ଶରତ ପଟ୍ଟନାୟକ କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଭାବେ ଯେଉଁ ନିଟ୍ ପରୀକ୍ଷା ହେଇଛି, ନିଟ୍ ପରୀକ୍ଷାରେ କିଭଳି ଭାବେ ଅନିୟମିତତା ହେଇଛି, ସେ ନେଇ ରାଜରାସ୍ତାକୁ ଓହ୍ଲାଇବେ। ଏଣୁ ଯେତେବେଳେ ଏହି ସମୟରେ ଆଲୋଚନା କରିଥିଲେ, ସେହି ସମୟରେ ଦୁଇ ଜଣ ଯୁବକ ଆସି ଅତର୍କିତ ଭାବରେ କାଳିମାଡ଼ କରିଥିଲେ ଏବଂ ସେମାନେ ସ୍ୱତନ୍ତ୍ର ମୁହଁରେ ମାସ୍କ ପିନ୍ଧିଥିଲେ। ତାହା ସ୍ପଷ୍ଟ ହୋଇପାରିନାହିଁ କେଉଁ ଦୁଇ ଜଣ ଯୁବକ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ଏବଂ କାହିଁକି ସେ କାଳିମାଡ଼ କଲେ, ଏହା ପଛରେ କ'ଣ କାରଣ ଅଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ଏବଂ ଏହାକୁ ନେଇ ମଧ୍ୟ ଏକ ବଡ଼ ରାଜନୀତି ବର୍ତ୍ତମାନ ତେଜିଛି। ଆପଣ ଜାଣିପାରୁଥିବେ ଯେ ନିଟ୍ ପରୀକ୍ଷାରେ କେଉଁଭଳି ଅନିୟମିତତା ହେଇଥିଲା ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଆଉଥରେ ଏ ପରୀକ୍ଷା ହେବ ବୋଲି ଯାହା ସ୍ପଷ୍ଟ କରିଛି ଯେ କେନ୍ଦ୍ର ସରକାରଙ୍କ ପଛରେ ହାତ ଅଛି ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି, ଯାହା ରାଜରାସ୍ତାକୁ ଓହ୍ଲାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ସିଧାସଳଖ କେଉଁଠି ନା କେଉଁଠି ବିଜେପିକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଏବଂ ଏହା ଭିତରେ ଯେ କାଳିମାଡ଼ କାହିଁକି କରିଥିଲେ, ଯାହା ଅନୁମାନ କରାଯାଉଛି ଯେ ନିର୍ବାଚନ ପ୍ରସଙ୍ଗକୁ ନେଇ କାଳିମାଡ଼ ହେଇଛି ଏବଂ ନିର୍ବାଚନ ପ୍ରସଙ୍ଗରେ ଯାହା ଅସନ୍ତୋଷ ଜାହିର କରିଥିଲେ କିଛି ନେତାମାନେ, ଅସନ୍ତୋଷ ଜାହିର କରିଛନ୍ତି ଯେଉଁମାନଙ୍କୁ ବହିଷ୍କାର କରାଯାଇଛି ପୂର୍ବରୁ, ଯେଉଁମାନଙ୍କ ଉପରେ ବହିଷ୍କାର ଲଗାଯାଇଛି ଏବଂ ଯେଉଁମାନଙ୍କୁ ଟିକେଟ୍ ବଣ୍ଟନ କରାଯାଇନି, ଯେଉଁମାନେ ଦଳ ପାଇଁ କାମ କରିଥିଲେ, ଯେଉଁମାନଙ୍କୁ ଟିକେଟ୍ ବଣ୍ଟନ କରାଯାଇନି ଏବଂ ଟିକେଟ୍ ବଣ୍ଟନ ଭିତରେ ଯେଉଁ ଅନିୟମିତତା ଅଛି, ସେମାନଙ୍କୁ ନେଇ ମଧ୍ୟ କାଳିମାଡ଼ କରିଥିବା ଯାହା ଅନୁମାନ କରାଯାଉଛି। ଏବଂ ଏହାକୁ ନେଇ ମଧ୍ୟ ଅନେକ କଂଗ୍ରେସର କର୍ମୀ ଏବଂ ପିସିସି ସଭାପତି ମଧ୍ୟ ସିଧାସଳଖ କ୍ୟାପିଟାଲ ଥାନାକୁ ଯାଇଛନ୍ତି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ ରଖିଛନ୍ତି ଏବଂ କ୍ୟାପିଟାଲ ଥାନାରେ ବର୍ତ୍ତମାନ ଏତଲା ଦିଆଯାଇଛି ଏବଂ ଏତଲା କ୍ରମେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଯେ ପ୍ରକୃତରେ କେଉଁମାନେ କାଳିମାଡ଼ କରିଛନ୍ତି ଏବଂ କାହିଁକି କାଳିମାଡ଼ କରିଥିଲେ, ପଛରେ କାରଣ କ'ଣ। ଯାହା ଅନୁମାନ କରାଯାଉଛି ଯେ ଏଇ ଯେଉଁ ଯାହା ଅନୁମାନ କରାଯାଉଛି ଯେ ରାଜନୀତିକୁ ନେଇକି ଏକ ପ୍ରକାର ପ୍ରସଙ୍ଗ ଉଠିଛି ଯେ ପୂର୍ବରୁ ଯେଉଁମାନେ ଦଳ ପାଇଁ କାମ କରୁଥିଲେ, ସେମାନେ ହୁଏତ ଟିକେଟ୍ ପାଇନାହାନ୍ତି, ଯେଉଁଥିପାଇଁ ଅସନ୍ତୋଷ ଜାହିର ହେଇଛି। ଏବଂ ନିର୍ବାଚନ ପୂର୍ବରୁ ଏଇ ଯେଉଁ ପ୍ରସଙ୍ଗ, ନିର୍ବାଚନ ପୂର୍ବରୁ ଯେଉଁ ଅସନ୍ତୋଷଟା ବର୍ତ୍ତମାନ ତାହା ତେଜିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଆସିଛନ୍ତି, ସିଧାସଳଖ କଂଗ୍ରେସ ଭବନରେ ପଶି ପିସିସି ସଭାପତି ଶରତ ପଟ୍ଟନାୟକ କାଳିମାଡ଼ କରିଛନ୍ତି। ଏବଂ ଯାହା ଆପଣ ଦେଖୁଥିଲେ, ରାଜରାସ୍ତାରେ ବର୍ତ୍ତମାନ ଓହ୍ଲାଇଛନ୍ତି ଅନେକ କଂଗ୍ରେସର କର୍ମୀ ସହିତ କଂଗ୍ରେସର ନେତା, ବରିଷ୍ଠ ନେତାମାନେ ଏବଂ କଂଗ୍ରେସର ଯିଏ ପିସିସି ସଭାପତି ଶରତ ପଟ୍ଟନାୟକ। ଏବଂ ନିଟ୍ ଯେଉଁ ପରୀକ୍ଷା ଅଛି, ସେ ନିଟ୍ ପରୀକ୍ଷାରେ ଅନିୟମିତତା ଯେଉଁ ହେଉଥିଲା, ଅନିୟମିତତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯାହାକି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ସମସ୍ତ କର୍ମୀ ସହ ଶତାଧିକ କର୍ମୀ ସହ ଅନେକ ନେତା, ବରିଷ୍ଠ ନେତା ଏବଂ ଶରତ ପଟ୍ଟନାୟକ ଯିଏକି କଂଗ୍ରେସର ସଭାପତି, ସେମାନେ ସିଧାସଳଖ ରାଜରାସ୍ତା ଓହ୍ଲାଇ ବସିଛନ୍ତି ଏବଂ ଗୋଟିଏ ଦାବି ରଖିଛନ୍ତି ଯେ ବିଜେପିର ପଛରେ ହାତ ଅଛି। ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ନିଟ୍ ପରୀକ୍ଷା ଯେଉଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି, ଭାଗ୍ୟ ଅନ୍ଧାର ହେଇଯାଇଛି, ସେମାନଙ୍କ ପଛରେ ବିଜେପିର ହାତ ଅଛି ବୋଲି ଗୋଟେ ପ୍ରସଙ୍ଗ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ବଣ୍ଟିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।